ଲୋକ ମୁଁ ତାଙ୍କୁ ଚିହ୍ନିନି। ସାଧୁ ଦାସ ମୋ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ଆଗ ପଟୁ ଆସିକି ମୋ ପ୍ରାଇଭେଟ୍ ପାର୍ଟରେ 2 ଜଣ ଯାକ ତାଙ୍କ ମନ ଇଚ୍ଛା। ମୁଁ କହିପାରୁନି।
ମ୍ୟାଡ଼ାମ, ସାଧୁ ଦାସ ଯିଏ, ସେ କ'ଣ ଆପଣଙ୍କର କ'ଣ?
ଆଉ ଘର ଓନର ସେ, ମାଲିକ।
କୋଉ ଏରିଆର ଆଜ୍ଞା?
ଶିଶୁପାଳଗଡ଼ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖରେ।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରିଛି।
ସେ କ'ଣ କରନ୍ତି କ'ଣ?
ସେ ପ୍ଲମ୍ବର କାମ କରନ୍ତି।
ସେ ସାଧୁ ଦାସ ଯିଏ ପ୍ଲମ୍ବର କାମ କରନ୍ତି।
ତାଙ୍କ ଘରେ ଆପଣ ରହୁଥିଲେ?
ଆଜ୍ଞା।
କେତେ ମାସ ରହୁଥିଲେ?
ମୁଁ ଗୋଟେ ବର୍ଷ 4 ମାସ ହବ ରହୁଥିଲି।
ଆଗରୁ ଏଭଳିଆ କିଛି ହେଇଛି?
ଆଜ୍ଞା, ତାଙ୍କ ମାନେ ଆରତୀ ଦାସ ଯିଏ ତାଙ୍କ ସ୍ତ୍ରୀ, ସିଏ ମୋତେ ଆଗରୁ ବହୁତ ଥର କୁହନ୍ତି ଯେ କୁହନ୍ତି ମୋର କେହି ନାହାନ୍ତି, ମୁଁ ଡିଭୋର୍ସ, ମୋର ଗୋଟେ ଛୋଟ ପୁଅଟେ ଅଛି, ତାଙ୍କ ଘରେ ମୁଁ ରହୁଛି। ସେଇଠି ସେ କୁହନ୍ତି ଯେ ଆରତୀ ଦାସ କହୁଛନ୍ତି ମୋ ସ୍ୱାମୀ ପ୍ଲମ୍ବର କାମ କରିକି 5000 ଟଙ୍କା ଇନକମ୍ କରୁଛି, ତୋର ତ କେହି ନାହାନ୍ତି, ମୁଁ ଜାଗା କିଣିକି 3 ତାଲା ବିଲ୍ଡିଂ ବାଡ଼େଇ ଦେଇଛି, 3 4ଟା ପ୍ଲଟ୍ କିଣି ସାରିଛି। ସେ କୁହନ୍ତି ଯେ ସାମ୍ନା ଘର ଗୋଟେ ଲେଡ଼ିଜ୍ ସେମିତି କାମ କରୁଛନ୍ତି, ତାର ବି 3 4ଟା ପ୍ଲଟ୍। ଅର୍ଚ୍ଚନା ନାଗ କଥା ବି କୁହନ୍ତି ମୋତେ, ଆଉ ତୋର କେହି ନାହାନ୍ତି, ଆଉ ତୁ ତୋ ପାଇଁ ଆମେ ଠିକ୍ କରିଦେବୁ, ମୋ ନେତା ମନ୍ତ୍ରୀ ଠିକ୍ ଅଛନ୍ତି, ତୋର କିଛି ଅସୁବିଧା ହେବନି, ଆଗରୁ କୁହନ୍ତି। ଲୋକ ନେଇକି ପଳେଇ ଆସିବେ ବୋଲି ମୁଁ ଭାବିନଥିଲି। ତାପରେ ଯେତେବେଳେ ମୁଁ ସ୍କୁଲକୁ ବାହାରିଲି ନେବା ପାଇଁ ମୋ ଛୁଆଟାକୁ 10ଟା ବେଳକୁ, ସେତେବେଳେ ସେ ମୋତେ କହିଲେ ସେ ଲୋକ ଆସୁଛି, ରାଜି ହେଇଯା, ଏଥର କହିଲା ପରେ କାହିଁକି ତୁ ରାଜି ହେଉନୁ, ତା ପାଖରୁ ଆମେ ପଇସା ନେଇଯାଇଛୁ, ତୋତେ ଅଧା ପଇସା ସେଥିରୁ ଦେବୁ। ତାପରେ ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କରିକି ବାହାରିଲି ଯିବା ପାଇଁ, ମୋତେ ଏଠୁ ଭାଷା କହିକି ରାଣ୍ଡି ବେଶ୍ୟା ଧନ୍ଦାବାଲି ଏମିତି କହିକି ଝାଡ଼ୁରେ ବାଡ଼େଇଲେ। ତାପରେ ମୋ ପୁଅକୁ ନେଇକି ସ୍କୁଲରେ ଛାଡ଼ିଦେଇକି ମୁଁ ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନାରେ ସେଠୁ ରେଫର କରିଦେଲେ ଧଉଳି ଥାନାକୁ। ଧଉଳି ଥାନାରେ ସେଠି ସାର୍ 4ଟା ସେଠି ଫେର ଦେଲା ପରେ ସବୁ କହିଲା ପରେ 4ଟା 5ଟା ବେଳକୁ ଧଉଳି ଥାନା ସାର୍ ଜଣେ ଗଲେ। ସେଠିକି ଗଲାବେଳକୁ ସେ ସାଧୁ ଦାସ ଯେ ଫେରାର ଥିଲେ, ସାର୍ ସେଠୁ ପଳେଇ ଆସିଲେ। ପୁଣି ରାତି 2ଟା 1:30 2ଟା ଭିତରେ ପୁଣି କବାଟ ବାଡ଼େଇଲେ। ମୁଁ ଯେଉଁଠି ଅଛି ସାର୍ ସେଠି କେହି ଯାଇପାରିବେନି। କବାଟ ଯେତେବେଳେ ବାଡ଼େଇଲେ ସେଇଟା ମୁଁ ଡରିକି ପିସିଆରକୁ ଫୋନ୍ କଲି। ପିସିଆର ଫୋନ୍ କଲି, ପିସିଆର ଆସିଲେ। ଆସିଲା ପରେ ତାଙ୍କୁ ଡାକିଲେ ଯେତେବେଳେ ସାଧୁ ଦାସ ଆଉ ଆସିଲେ, ଆରତୀ ଦାସ ତଳକୁ ଆସିଲେ। ତାଙ୍କୁ ସାର୍ ପଚାରିଲେ କବାଟ କାହିଁକି ବାଡ଼ଉଛ? ନାଇଁ ଆମେ ବାଡ଼ଉନଥିଲୁ, ଆମେ ଶୋଇଥିଲୁ, ଏମିତି କହିଲେ। କହିଲା ପରେ ତାପରେ ତାଙ୍କୁ କହିଲେ ହଉ ଠିକ୍ ଅଛି, ଆଉ ବାଡ଼େଇବନି, ତମେ ଯାଅ ଶୋଇବ। ମୋତେ କହିଲେ ଆଉ ସେ ବାଡ଼େଇବେନି, ତମେ ଯାଅ ଶୋଇବ। ମୁଁ କହିଲି ସାର୍ ସେ ବାଡ଼େଇବେନି, ମୁଁ ଏକୁଟିଆ ଘରେ ଅଛି, ମୋର କେହି ନାହାନ୍ତି, ସେ ରାତିରେ ମାରିଦେବେ। ସେଇଠୁ ମୋତେ ସାର୍ କହୁଛନ୍ତି ତମେ ମରିଗଲା ପରେ ମୋତେ ଫୋନ୍ କରିବ, PCR କହିଲେ, କହିକି ପଳେଇଲା।
ଆପଣଙ୍କୁ କ'ଣ ଲାଗୁଛି, ପୋଲିସ ଆକ୍ସନ୍ ନେଉନି କି?
ପୋଲିସ କିଛି କରୁନାହାନ୍ତି ସାର୍, ଚାପ ପ୍ରୟୋଗ। ମୁଁ ଭଡ଼ାଟିଆ, ସେ ଘର ମାଲିକ ଲୋକାଲ ଲୋକ, ସେଥିପାଇଁ ସାର୍ ମୁଁ ଯାଇକି ମହିଳା ଥାନାରେ ସେଦିନ ରାତିରେ ରହିଲି। ତାପରେ ସକାଳ 9ଟା 9:30 ବେଳେ ଧଉଳି ଥାନାରୁ ଆସି ଡାକିଲେ। ଡାକିଲା ପରେ ସେମାନେ ଆସିଥିଲେ। ଆସିଲା ପରେ ମୋତେ କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, ପଇସା ନେଇକି କମ୍ପ୍ରମାଇଜ୍। ମୁଁ ସାର୍ ଜାଣିନି, ସେଠି ତ ୟୁନିଫର୍ମରେ ନଥିଲେ କି କିଏ ୟୁନିଫର୍ମ ନଥିଲେ ଜଣେ କହୁଥିଲେ ସେମାନେ, ମୁଁ ତାଙ୍କୁ ଜାଣିନି। ତାପରେ ଟେଷ୍ଟ ପାଇଁ ମୋତେ ନେଇକି ଗଲେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ। ସେଠି ଅଧା ଟେଷ୍ଟ କରିକି ଅଧା ଟେଷ୍ଟ ନ କରି ମୋତେ ଛାଡ଼ିଦେଲେ। ସେଇଠି ଗୋଟେ ଗଛ ମୂଳରେ ବସେଇ ଦେଇକି ପଳେଇ ଆସିଲେ। ପୋଲିସ କହିଲେ
କହୁଛି ଲୋକଙ୍କ ସେବା କରୁଛି, ସେବା।